ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଆମ ରାସ୍ତା ଯୋଜନାର ମୁନିଗୁଡ଼ା ବ୍ଲକର ଗ୍ରାମୀଣ ସଡ଼କ ନିର୍ମାଣ ପାଇଁ 10 କୋଟି 29 ଲକ୍ଷ ଟଙ୍କାର ସିଏସ୍ଆର୍ ସହାୟତା। ରାୟଗଡ଼ା ଜିଲ୍ଲାର ଦୁର୍ଗମ ପିଭିଟିଜି ଅଞ୍ଚଳର ସର୍ବକାଳୀନ ପକ୍କା ସଡ଼କ ସଂଯୋଗ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନର ଆମ ରାସ୍ତା 2025-26 ପଦକ୍ଷେପକୁ ଆଉ ଏକ ବଡ଼ ସଫଳତା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଜେନେରାଲ ମ୍ୟାନେଜର ଶ୍ରୀ ଜ୍ୟୋତିମୟ ସିହ୍ନା, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ଏବଂ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଏମ୍ଓୟୁ ସ୍ୱାକ୍ଷର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଏନ୍ସିଏଲ୍ର ମିଳିତ ପ୍ରୟାସରେ ଦୁର୍ଗମ ପିଭିଟିଜି ଅଞ୍ଚଳର ଗୁଣାତ୍ମକ ସଡ଼କ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି ହେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା, ବଜାର ସଂଯୋଗ ଏବଂ ସାମଗ୍ରିକ ସାମାଜିକ ଆର୍ଥିକ ବିକାଶରେ ଏକ ମାଇଲଖୁଣ୍ଟ ବୋଲି ଆଶା କରୁଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ।
ଏ ଦେଶର ସବୁଠୁ ହାଇଏଷ୍ଟ କୋଲ୍ ପ୍ରଡ୍ୟୁସିଂ କମ୍ପାନୀ ଆମ ଦେଶ, ଆମର ଷ୍ଟେଟ୍ରେ ଅଛି, ଓଡ଼ିଶାରେ ଅଛି। ଏଇଟା ବୁର୍ଲାରେ ଆମେ ତାର ହେଡ୍ ଅଫିସ୍। ଆମର ରେସ୍ପନ୍ସିବିଲିଟି, ଆମର ଦାୟିତ୍ୱ ହେଲା ସୋସିଆଲ ରେସ୍ପନ୍ସିବିଲିଟି, ଆମେ କେମିତି ଉନ୍ନତି କରାଇବା ଆମର ସୋସାଇଟିର। ରାୟଗଡ଼ା ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିକ୍ୱେଷ୍ଟରେ ଆମେ ଏ ପ୍ରପୋଜାଲକୁ, କାରଣ ଆପଣଙ୍କର ଅଛି ଯେଉଁଠି କମ୍ ଲୋକ ଥିବେ, ଏଠି ରାସ୍ତାର ଏବେ ସରକାରଙ୍କ ପାଖରେ ପଇସା ଥିଲେ ବି ପ୍ରୋଭିଜନ କରିବାର ଏବେ ନାହିଁ। ସେତେବେଳେ କଲେକ୍ଟର ସାହେବ ଆମକୁ ରିକ୍ୱେଷ୍ଟ କଲେ ଯେ ସେ ଲୋକମାନେ ବଞ୍ଚିତ ହେଉଛନ୍ତି, କେତେବେଳେ କାହାର ଦେହ ଖରାପ ହେଲା, ସେମାନେ ଆସିପାରୁନାହାନ୍ତି, ସେମାନଙ୍କୁ ବଞ୍ଚିତ ନ କରିବା ପାଇଁ ଆମକୁ ରିକ୍ୱେଷ୍ଟ କଲେ। ଆମର ସିଏମଡି ସାହେବ ଆମକୁ, ଆମେ ତାକୁ ପ୍ରପୋଜାଲଟା ଦେଖେଇଲୁ। ସେ ଲୋକମାନେ ବଞ୍ଚିତ ନ ହେବା ପାଇଁ ଆମେ କଲେକ୍ଟର ସାହେବଙ୍କ ରିକ୍ୱେଷ୍ଟ କି ମୁନିଗୁଡ଼ା ବ୍ଲକରେ ଆମ ରାସ୍ତାରେ 10 କୋଟି 29 ଲକ୍ଷ ଟଙ୍କାର ଆମେ ସାଙ୍କସନ୍ କରିଛୁ। ମୁଁ ଆଶା କରୁଛି କଲେକ୍ଟର ସାହେବ ତାକୁ ଟେଣ୍ଡର କରେଇକି ମାର୍ଚ୍ଚ ସୁଦ୍ଧା କରିଦେବେ, ଲୋକମାନେ ଉପକୃତ ହୁଅନ୍ତୁ। ଆମେ ଆଉ ପିଲା ସେ ବୋହିକି ଆଣୁଛନ୍ତି, ଖଟରେ ପକେଇକି ଆସୁଛନ୍ତି। ଏଇଟା ଗୋଟେ ବହୁତ ହି ସୁନ୍ଦର ଜିଲ୍ଲା, ସୁନ୍ଦର ଆଟମୋସ୍ଫିୟର ଜିଲ୍ଲା ଅଛି। ଏମାନଙ୍କ ସମସ୍ତଙ୍କର ଉନ୍ନତି ହଉ। ତା ଛଡ଼ା ଆମେ ଆହୁରି 12 କୋଟି ଟଙ୍କା ଦେଇଛୁ ଏଇ ଜିଲ୍ଲାକୁ ତାର ଉନ୍ନତି କରିବା ପାଇଁ। ଅଲରେଡ଼ି ଆମେ ସାଙ୍କସନ୍ କରିଛୁ, ଯେଉଁଗୁଡ଼ାକି ସୁରୁଖୁରୁ ଭାବେ ଚାଲିଛି। ଏ ଜିଲ୍ଲାକୁ ଆମର ଆସ୍ପିରେସନ ଜିଲ୍ଲା ଉପରେ ମହାନଦୀ କୋଲଫିଲ୍ଡସ୍ ଆଦରି ନେଇଛି, ଆହୁରି ଉନ୍ନତି ଆମେ କରିଛୁ। ଟିବି ମୁକ୍ତ ଭାରତ ଯେଉଁ ଅଛି ଆମର ଥିଲା, ତା ବିଷୟରେ ଦିଆହେଇଛି। ଡାୟାଲିସିସ୍ ମେସିନ୍ କିଣିବା ପାଇଁ ଆମର ଦିଆହେଇଛି। ଆଉ ଦୁଇଟା ପ୍ରୋଜେକ୍ଟ ଅଛି, ସେଥିରେ ବି ଆମେ ଦେଇଛୁ, 12 କୋଟି ଟଙ୍କା ଦେଇଛୁ, ଯୋଉଥିରେ କି କାରଣ ମୋର ଦେନ୍ 5 କ୍ରୋର୍ସ ହେଲା ବେଳକୁ ଆମକୁ ବୋର୍ଡ ବୋର୍ଡରେ ମୋତେ କ୍ୱେଶ୍ଚନ୍ ହେଲା ଯେ ଷ୍ଟେଟ୍ରେ ତ ଏତେ ପଇସା ଅଛି କି ଏକର ଅଛି, why your CSR ପଇସା ରୋଡରେ କାହିଁକି, why not in other? We have already 12 କୋଟି ଟଙ୍କା ଆମେ ଅଲରେଡ଼ି ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଦେଇସାରିଛୁ। ଏଇ ପ୍ରୋଜେକ୍ଟରେ ଟିକେ ଆମକୁ ଡିଫିକଲ୍ଟି ହେଉଥିଲା। ତାପରେ ମୁଁ ସେ ରୋହିତ ବୋଲି ପଠେଇଲି। He has surveyed these roads and whatever we have seen, I just convinced him. ତା ଭିଡ଼ିଓ ଆଣିଥିଲା, ଦେଖିଲି, ସାର୍, this is ଏଇ ଷ୍ଟେଜରେ ଲୋକମାନେ ରହୁଛନ୍ତି। ଆଜିକାଲି ଦିନରେ ପକ୍କା ରୋଡ ନାହିଁ, କାହାର ଦେହ ଖରାପ ହବ ଯଦି ସେ ବୋହି ବୋହିକି ଆଣୁଛି। We must go through this. ତ everybody has accepted this proposal and ultimately ଆମେ ତାକୁ ସାଙ୍କସନ୍ କରାଗଲା। ଟିକେ ଲେଟ୍ ହେଲା, ମୁଁ ଜାଣିଛି, କିନ୍ତୁ ହେଇଗଲା। ଏବେ ତ ବର୍ଷା season. I request assistant executive engineer who's there in the ବର୍ଷା ସିଜନରେ ଆପଣ ଟେଣ୍ଡର ଜଲ୍ଦି କରନ୍ତୁ, କରିକି ମାର୍ଚ୍ଚ ସୁଦ୍ଧା ଆମର 10 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ, so that I can take the UC and ଲୋକମାନେ ବେନିଫିଟେଡ୍ ପାଇବେ। ସପୋଜ ଅକ୍ଟୋବର ଭିତରେ ଆପଣ ଟେଣ୍ଡର ଆୱାର୍ଡ କରିଦେଲେ sir, and it can be done within 6 months. I'm basically civil engineer and we can do it and it will be a milestone project.
ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ତାର ଲଞ୍ଚ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଆସିଥିଲେ। 1 ଅଫ ମେ ଏଠି ଜେସ୍କୋ ଗ୍ରାଉଣ୍ଡରେ ଲଞ୍ଚ ହେଇଛି। ରାୟଗଡ଼ାକୁ ସବୁଠୁ ଅଧିକ PMGSY 4 ରାସ୍ତା ମିଳୁଛି, ପାଖାପାଖି 500-600 କିଲୋମିଟର ତ ଆରାମସେ ରାସ୍ତା ମିଳୁଥିବ। ଆଉ ତା ଛଡା ମିଶନ ପୱାରରେ ଯୋଉ MMSY, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆହୁରି ମୁଁ ଭାବୁଛି 200-300 କିଲୋମିଟର ପ୍ରୋଜେକ୍ଟ ମିଳିଛି। ସେମାନେ ବି ହ୍ୟାବିଟେସନର କ୍ରାଇଟେରିଆ 50 ପର୍ଯ୍ୟନ୍ତ ତଳେ ଆଣିଲେ MMSY ରେ। କିନ୍ତୁ ତଥାପି ଆପଣ ଦେଖିବେ କି ନିୟାମଗିରିରେ ଆଉ କୋଟାସିଂରେ 50ରୁ ତଳ ପପୁଲେସନ ରହିବାର ବି ବସ୍ତି ଅଛି, ଗୁଡ଼ାଏ ଅଛି, ଏମିତି ହିଁ 10-12 ଘର, 20-30 ଲୋକ। ତ ସେମାନେ କଭର ହେବା ପାଇଁ ଆହୁରି ସମୟ ଅଛି। ଏମିତି ନାହିଁ କି ସରକାର ପାଖରେ ପଇସା ନାହିଁ।
କିନ୍ତୁ ସରକାର ବି ଟାର୍ଗେଟ ବେସିସରେ ଯିବ। ପ୍ରଥମେ 50 ପର୍ଯ୍ୟନ୍ତ ହାବିଟେସନ ସାଚୁରେଟ କରିବା ପାଇଁ ହିଁ ତାଙ୍କୁ 3-4 ବର୍ଷ ଲାଗେ, କାରଣ ପୁରା ଓଡ଼ିଶାରେ ଏମିତି ଅନକନେକ୍ଟେଡ ହାବିଟେସନ ଅଛି ହିଲି ଏରିଆସରେ। ତ 3-4 ବର୍ଷ ପାଇଁ ଏ ଯୋଉ ଛୋଟ ଛୋଟ ହାବିଟେସନ ଅଛି, ସେମାନେ କଣ କେବଳ ଅପେକ୍ଷା କରିବେ? ତ many a times our argument for why should we get CSR funds is not because the government does not have funds. It is about the time factor. ଯୋ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏ ହାବିଟେସନ ଟେକ୍ ଅପ୍ କରିବେ, ସେ ପର୍ଯ୍ୟନ୍ତ 3-4 ବର୍ଷ ଆହୁରି ଚାଲିଯିବ। ଆଉ ସେ ପର୍ଯ୍ୟନ୍ତ ଲୋକଙ୍କୁ ଯଦି ସୁବିଧା ମିଳିଲା ନାହିଁ, ତାହେଲେ ଏଟା ଉଚିତ ନାହିଁ, ପବ୍ଲିକ ୱେଲଫେୟାର ଏଟା ଉଚିତ ନାହିଁ। ସେଥିପାଇଁ CSR ଫଣ୍ଡସର କେବଳ ଏଟା ଟ୍ୟାପ୍ କରାଯାଉଛି ଟୁ ଏକ୍ସପଡାଇଟ୍ ଥିଙ୍ଗସ୍ କି CSR ଆସିବ ଆଉ ସେଠାରେ କମ୍ପାନୀ ଆମକୁ ସାହାଯ୍ୟ କରିବ। ସେଠାରେ ଆହୁରି ଫାଇଦା ଏମିତି ହେଲା, ଆପଣମାନେ ଜାଣୁଛନ୍ତି ରାୟଗଡ଼ା ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ରାୟଗଡ଼ାର ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନୀତି ଆୟୋଗର ମ୍ୟାଣ୍ଡେଟ୍ ଅଛି କି ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବା ବ୍ଲକ ଅଛି, ମୁନିଗୁଡ଼ା ତ ବ୍ଲକ ବି ଆସ୍ପିରେସନାଲ ଅଛି, ପୁରା ଜିଲ୍ଲା ଆସ୍ପିରେସନାଲ, ମୁନିଗୁଡ଼ା ବ୍ଲକ ବି ଆସ୍ପିରେସନାଲ। ତ ସେଠାରେ ବଡ ବଡ ଗଭର୍ଣ୍ଣମେଣ୍ଟ କମ୍ପାନିଜକୁ ଟାର୍ଗେଟ ଦିଆହେଇଛି କି ଆପଣମାନେ ଟାଇଅପ୍ କରନ୍ତୁ, ସେ ଜିଲ୍ଲାର କଣ ରିକ୍ୱାରମେଣ୍ଟ ଅଛି ସେଠାରେ ସାହାଯ୍ୟ କରନ୍ତୁ। ତ ଆମର ବଡ ଖୁସିର କଥା କି ମହାନଦୀ କୋଲଫିଲ୍ଡସ ଲିମିଟେଡ ଏଠାରେ ତାକୁ ଦାୟିତ୍ୱ ମିଳାଯାଉଛି ରାୟଗଡ଼ା, ଆଉ ଦୁଇ ତିନିଟା ଜିଲ୍ଲାରେ ବି ସେ ଦାୟିତ୍ୱ ତୁଲାଉଛନ୍ତି। ତ ରାୟଗଡ଼ା ପାଇଁ ଏଇଟା ଗୋଟେ ଭଲ କଥା କି ଓଡ଼ିଶାର ଯୋଉ ସବୁଠୁ max, in fact the country's biggest coal producer Mahanadi Coalfield Limited, naturally ସେମାନଙ୍କର CSR ତାଙ୍କର ପୁରା ଆକ୍ଟିଭିଟିର ପ୍ରପଞ୍ଚ ବଡ ଅଛି। ତ ସେଠାରେ ରାୟଗଡ଼ା ପାଇଁ ସେ they are sparing money. ଆଜି ତ ଆମ ରାସ୍ତା ପାଇଁ ଅଛି, ଇନ୍ ଜେନେରାଲ ଆମର ଗୁଡ଼ାଏ ହେଲ୍ଥ ଆଉ ଏଜୁକେସନ ବେନିଫିଟ୍ସ ପାଇଁ ବି MCL has very easily accepted our demands. ଆଉ ଆମେ ବି ଆମକୁ ଖୁସି ଲାଗୁଛି କି ଆମ ରାସ୍ତାରେ ଆଜି MCL has tied up with us. Aspirational block ରେ ଗୋଟେ parameter ଅଛି KPI, which is road to unconnected habitation. ସେଟା ଗୋଟେ parameter ଅଛି for where, so there are some for 38 for 39 parameters under aspirational block of different development parameters where we need to work. So say MOU, they are going to support us for connecting the unconnected habitations. ପୁରା ରାୟଗଡ଼ାରେ ତ ଗୁଡ଼ାଏ ଅଛି, କିନ୍ତୁ PVTG ଯେହେତୁ ସେଟା ଅଧିକ ଦରକାର ଅଛି, ତାଙ୍କର ଜୋଗ୍ରାଫି ଅଧିକ କଠିନ ଅଛି, ସେମାନଙ୍କୁ ଆମେ ପ୍ରଥମେ ଟାର୍ଗେଟ କରୁଛୁ। ଆଉ ଏଟା ତିନିଟା ବ୍ଲକ ପାଇଁ ଦିଆଯାଇଥିଲା, ମୁନିଗୁଡ଼ା, କଲ୍ୟାଣସିଂହପୁର, ବିଷମକଟକ ଆଉ ସେଠି ଲାଞ୍ଜିଆସୋରା ବି ସୋନପୁର ବ୍ଲକରେ ଦିଆଯାଇଥିଲା। Since the entire DPR was more than 50-60 crores, ତ ନ୍ୟାଚୁରାଲି ଗୋଟେ ଥର ଏତେ ପଇସା ତ ନ୍ୟାଚୁରାଲି ଆସିବାର ସମ୍ଭାବନା ନାହିଁ। ତ ସେଥିପାଇଁ MCL ସାଙ୍ଗେ ଆମେ ଭଲ ନେଗୋସିଏସନ କରିକି ସେମାନେ ବି ଏଇଟା ଏକଦମ ମାନେ ପ୍ରାକ୍ଟିକାଲି ଆମକୁ ସଜେଷ୍ଟ କଲେ କି ଆପଣ ପ୍ରଥମ ଗୋଟେ ବ୍ଲକ ନିଅନ୍ତୁ, ଗୋଟେ ବ୍ଲକର ଆପଣ ସାଚୁରେସନ କରନ୍ତୁ, ତାର କାମ ଭଲ ହେଲା, ନେକ୍ସଟ ବର୍ଷ ଆମେ ଅଲଗା ବ୍ଲକ ପାଇଁ। ତ ଏହାପରେ thank you କହୁଛୁ କି ଆପଣ ପଇସା ଦେଲେ, ଆମର ଡୁଙ୍ଗରିଆକନ୍ଦ ଲୋକଙ୍କ ପାଇଁ ଲାଭ କରିଲେ। ତ it is a very good thing.